ସକାଳୁ ଆମ ମହାଶୟଙ୍କୁ ଡାକିଲି ଉଠ ଉଠ ବୋଲି, ତାଙ୍କର କିନ୍ତୁ ମୋଡ଼ା ଦରକାର। ଟିକେ ଗୋଡ଼ଟା ଚିପି ଦିଅ, ତାପରେ ଉଠିବି। ତ ଗୋଡ଼ଟା ମୋଡ଼ା ହେବ ଆଗ, ତାପରେ ମାହିକୁ ବି ଉଠେଇବି। ତ ମାହିକୁ ଉଠିଲା ବେଳକୁ ତାର ଯେଉଁ ନଖରାମି ଆଉ କୁହନ୍ତୁନି। ତାକୁ ଉଠାଅ, ତାକୁ ଟିକେ ଗେଲ କର, ତାକୁ ଟିକେ ବୁଝାଅ, ତାପରେ ଯାଇ ଟିକେ ଗପ କୁହ, ତାପରେ ଯାଇ ସେ ଉଠିବେ ମ୍ୟାଡ଼ାମ୍। ତ ଉଠିକି ସାରିକି କ'ଣ ସେମିତି ତଳକୁ ପଳେଇ ଆସିବ? ଉପରେ ଯେହେତୁ ଆମର ରୁମ୍ଟା, ତାକୁ ପୁଣି କାଖେଇ କାଖେଇକି ତଳକୁ ଆଣିବା ପାଇଁ ପଡ଼ିବ। ତାପରେ ତାକୁ ଦାନ୍ତ ଘଷେଇକି ତାକୁ ସ୍କୁଲ ପାଇଁ ରେଡ଼ି କରିବି। ଆକ୍ଚୁଆଲି ଆଜି ତାର ସ୍କୁଲ ଅଛି। ଆଜି ଯେହେତୁ 24 ତାରିଖ ଥିଲା, ତାର ସ୍କୁଲ ଆଜି ଚେଞ୍ଜ ହେଇଯାଇଛି ଟାଇମିଂ। ଯେଉଁ 7ଟାରୁ 10ଟା ସ୍କୁଲ ହେଉଥିଲା, ତ ଏବେ ଚେଞ୍ଜ ହେଇଯାଇଛି ଟାଇମିଂଟା। ମେଘୁଆ ପାଗକୁ ଦେଖିକି ସ୍କୁଲ ଟାଇମିଂଟା ଏବେ ଚେଞ୍ଜ ହେଇଯାଇଛି। ତାଙ୍କର ଟାଇମିଂ ଏବେ 9:30ରୁ 12:30। ତ ଇଏ ଆଜି ଟିକେ ଲେଟ୍ରେ ସ୍କୁଲ ଯିବ, ସେଥିପାଇଁ ଟିକେ ଲେଟ୍ରେ ଉଠିଲା। ନହେଲେ ତ ପୁରା 6ଟା 6:30ରେ ସେ ଉଠିଯାଏ, ଯେଉଁ ସ୍କୁଲ ମର୍ଣ୍ଣିଂ ସ୍କୁଲ ଚାଲିଥିଲା। ଏବେ ଟିକେ ଆମ ମ୍ୟାଡ଼ାମକୁ ଟିକେ ଶୋଇବାକୁ ଟାଇମ୍ ମିଳିଯାଉଛି। ତ ରେଡ଼ି ହେଇକି ଏବେ ଠାକୁର ଘରକୁ ଗଲା ମୁଣ୍ଡିଆ ମାରିବା ପାଇଁକା।